କେନ୍ ବାବଦରେ?
ରଥଯାତ୍ରା ବାବଦରେ ଆଉ କାହାର ବାବଦରେ? ରଥଯାତ୍ରା ବାବଦରେ ଟିକେ ଦୁଇ ପଦ କୁହନ୍ତୁ।
ଦେଖନ୍ତୁ, ଚଳିତ ବର୍ଷ 15 ଦିନିଆ ପକ୍ଷରେ ହେବା କଥା, କିନ୍ତୁ ଚଳିତ ବର୍ଷ 13 ଦିନିଆ ପକ୍ଷ ହେଇଛି। ତେଣୁ ଗୋଟିଏ ଦିନରେ ନେତ୍ର ଉତ୍ସବ ଆଉ ଗୋଟିଏ ଦିନରେ ରଥଯାତ୍ରା। ଏଇଟା ତ ପୂର୍ବ ପରମ୍ପରା ଅନୁଯାୟୀ ନିଜର ମାଉସୀ ମାଙ୍କର କଥାକୁ ରକ୍ଷା କରି ଜନ୍ମପୀଠକୁ ଭଗବାନ ଯାଆନ୍ତି। ତ ପୁରୀରେ ଯେପରି ହୁଏ, ଆମେ କେବଳ ତାର ଅନୁକରଣ କରୁଛୁ। ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁକି ଆମେ ସମସ୍ତେ ଲାଗିଛୁ। ଏପରି ଭଗବାନ, ଏଇଟା ହେଉଛି ଗୋଟେ ନବଦିନ ଯାତ୍ରା। ଏ 9 ଦିନ ଭିତରେ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ସ୍ନାନ କରାଯାଏ 108 ଗରିଆ ପାଣିରେ, 35 ଗରିଆ ପାଣିରେ ଶ୍ରୀ ଜଗନ୍ନାଥ, 33 ଗରିଆ ପାଣିରେ ଶ୍ରୀ ବଳଭଦ୍ର, 22 ଗରିଆ ପାଣିରେ ମା ସୁଭଦ୍ରା ଆଉ 13 ଗରିଆ ପାଣିରେ ସୁଦର୍ଶନ। ଏମାନେ ସ୍ନାନ କରିବାରୁ ତାଙ୍କୁ ସେଇଦିନ ରାତିରେ ଜ୍ୱର ହୁଏ। 5 ଦିନେ ତାଙ୍କୁ 5 ମୂଳ ଔଷଧ ଦିଆଯାଏ, 10 ଦିନେ ତାଙ୍କୁ 10 ମୂଳ ଔଷଧ ଦିଆଯାଏ। ପୁଣି ମୂର୍ତ୍ତିକୁ ନୂତନ ଇଏ କରି ନେତ୍ରୋତ୍ସବ କରି ତାପରେ ସେ ଯାଆନ୍ତି ମାଉସୀ ଘରକୁ। ୟାର ଗୋଟେ ପ୍ରଥମ ମାନେ ପ୍ରଧାନ କାରଣ ହେଲା, ଜଣକୁ ଜ୍ୱର ଯଦି ହୁଏ ତାକୁ ଟିକେ ସ୍ୱାଦ ଖାଇବା ପାଇଁକି ଦରକାର। ତେଣୁ ସେ ମାଉସୀ ଘରକୁ ଯାଆନ୍ତି, କିଛି ମିଠା ମିଠା ଜିନିଷ ଖାଇକରି ତାଙ୍କର ଶରୀରଟାକୁ ସେ ଉତ୍ଫୁଲ୍ଲ କରିବା ପାଇଁ ଯାଆନ୍ତି। ଏଇ ନବଦିନ ଯାତ୍ରା କରି ପୋଡ଼ପିଠା ଖାଇ ପୁଣି ଖିଚୁଡ଼ି ଭୋଗ ଖାଇ ମାଉସୀ ଘରୁ ପୁଣି ଫେରି ଆସନ୍ତି ନିଜର ମନ୍ଦିର। ମଝିରେ ଯେତେବେଳେ 5 ଦିନ ହୁଏ, ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଟିକେ ବହୁତ ବିତୃଷ୍ଣା ହେଇଯାଆନ୍ତି ଯେ ସ୍ୱାମୀ ମୋତେ ଛାଡ଼ିକରି କେମିତି ପଳେଇଗଲେ ବୋଲିକରି ସେ ଯାଇ ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇକିରି ପଳେଇ ଆସନ୍ତି। ତ ତାପରେ ଅର୍ଦ୍ଧାଙ୍ଗିନୀର ଯେଉଁ କରୁଣ ଦୃଶ୍ୟକୁ ନିଜର ମାନସ ପଟରେ ଭଗବାନ ରଖି ତାର ଦିନ ସେ କହନ୍ତି ଯେ ମୋ ରଥ ରେଡ଼ି କର, ମୁଁ ପଳେଇବି ପୁଣି ମୋର ଶ୍ରୀମନ୍ଦିର। ଏଇ କଥାଟି ତାଙ୍କର ଅଛି। ତାପରେ ସେ ପୁଣି ତାଙ୍କର ଘରକୁ ଆସନ୍ତି। ଆସିଲା ପରେ ଗୋଟେ ବାହୁଡ଼ା ବଚନିକା ଗୋଟେ କଳି ହୁଏ, ଯେମିତି ସମସ୍ତଙ୍କର ଘର ଅଛି ସେମିତି ଗୋଟେ କଳି ହୁଏ। ସେ କଳି ସରିଲା ପରେ ପୁଣି ଲକ୍ଷ୍ମୀନାରାୟଣଙ୍କୁ ସେ ଯାଇକରି ତାଙ୍କର ମନ୍ଦିରରେ ପୁଣି ସେ ରହନ୍ତି। ଏଇଟା ଗୋଟେ ଅତି ମାନେ ମାନବୀୟ ଲୀଳା, ଭଗବାନଙ୍କର ମାନବୀୟ ଲୀଳା। ମାନବମାନଙ୍କର ଯେପରି ଠିକ୍ ପ୍ରଭୁଙ୍କର ସେପରି ଗୋଟେ ଚାଲିଛି।
ଆଜିର ଦିନରେ ମାନେ ସାରା ବିଶ୍ୱରେ ରଥଯାତ୍ରା
ସାରା ବିଶ୍ୱରେ ରଥଯାତ୍ରା। କାହିଁକି ଜଣେ ବ୍ୟକ୍ତି ଗଲା ବଦ୍ରିନାଥ, ସେଠି ପଚାରୁଛି କ'ଣ କିଏ ତୁମେ, ଏଇଟା କେଉଁ ଦେବତା ପୂଜା? ନା ମୁଁ ହେ ବଦ୍ରିନାଥ। ସେ ଗଲା ପଶ୍ଚିମକୁ ଦ୍ୱାରିକା, ତାକୁ ପଚାରିଲା କ'ଣ? ନା ମୁଁ ଦ୍ୱାରିକାନାଥ। ପୁଣି ଦକ୍ଷିଣକୁ ଗଲା, ତାଙ୍କୁ ପଚାରିଲା ମୁଁ ରାମନାଥ, ରାମେଶ୍ୱର। ପୁରୀକୁ ଯାଇକିରି ପହଞ୍ଚି ପଡ଼ିଲା, ବୋଇଲା ପ୍ରଭୁ ମୁଁ ସେଠିକି ଗଲି, ସେ କହିଲେ ବଦ୍ରିନାଥ, ସେ କହିଲେ ଦ୍ୱାରିକାନାଥ, ସେ କହିଲେ ରାମନାଥ, ତୁମ ନାଁ ଜଗନ୍ନାଥ, ତମ ନାଁଟା କ'ଣ ପୁରୀନାଥ କି? ସେ ବୋଇଲେ ନାଇଁ ରେ, ମୋ ନାଁ ପୁରୀନାଥ ନୁହେଁ, ମୋ ନାଁ ହେଉଛି ଜଗନ୍ନାଥ, ମୁଁ ହେଉଛି ଜଗତର ନାଥ। ସାରା ବିଶ୍ୱ ବ୍ରହ୍ମାଣ୍ଡ ତଳାତଳ ବିତଳ ଅତଳ ପାତାଳ ରସାତଳ 14 ଭୁବନର ମୁଁ ହେଉଛି ନାଥ। ତୁ ବୁଝିପାରୁନୁ ନା ପ୍ରଭୁ, ତମର ଆଖିଟା କାହିଁ ତମର ପଲକ ପଡ଼ୁନାହିଁ? ସେ କହିଲେ ପଲକଟା କେମିତି ପଡ଼ିବ ରେ, ଯେତେବେଳେ ଗଜକୁ କୁମ୍ଭୀର ଟାଣି ନେଉଥିଲା, ସେ ଯେତେବେଳେ ମୋତେ ଡାକିଲା ମୁଁ ତାକୁ ଗଲି ଚକ୍ର ପେଶିକିରି ମାରିଦେଲି। ସେ ମୋତେ କହିଲା ଆମେ ଦୁଇ ଲୋକ ତ ଖାଦ୍ୟ ଖାଦକ ଭିତରେ ଆମର ଚାଲିଛି, ଆପଣ କାହିଁକି ଏଇ କାମ କଲେ? ସେ କହିଲା ନାଇଁ ରେ, ମୁଁ ଆଉ ଏ କଥା ଶୁଣିବି ନାହିଁ ବୋଲି ତାର କାନ ହେଇତେ, ଭଗବାନଙ୍କର କାନ ନାହିଁ ବୋଇଲେ ନାଇଁ ଆଉ ମୁଁ ଏ କଥା ଶୁଣିବି ନାହିଁ ବୋଲିକରି ମୋର କାନ ମୁଁ କଳିଯୁଗରେ ରଖିବି ନାହିଁ। ଆଖି କଥା କହିଲେ, ଆଖି କଥା ଯେତେବେଳେ କହିଲେ ଇଏ ଜରାସନ୍ଧକୁ ମାରିବା ସମୟରେ, ଭୁଲ କହିଲି, ଦୁର୍ଯ୍ୟୋଧନକୁ ମାରିବା ସମୟରେ ଭଗବାନ ଇଏ ଭୀମ ଯେତେ ଚେଷ୍ଟା କଲା ସେ ପାରିଲା ନାହିଁ। ତେଣୁ ଭଗବାନ ତାକୁ ଟିକେ ଆଖିଠାର ଦେଇକିରି କହିଦେଲେ